ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟାଦଶ ଅଧ୍ୟାୟ ତାର ବହି ପାଠ କରିବା। କିନ୍ତୁ ତା ପୂର୍ବରୁ ଆମେ ସଂକ୍ଷିପ୍ତ ଭାବରେ ସେ ଯେଉଁ ଅଷ୍ଟାଦଶ ଅଧ୍ୟାୟର ବିଷୟବସ୍ତୁ କ'ଣ ରହିଛି, ସେଇ ଯେଉଁ ସାରାଂଶ ଟିକେ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଯେଉଁ ବିଷ୍ଣୁଦୂତଙ୍କର କଥା ଶୁଣି ଯେଉଁ ଧର୍ମଦତ୍ତ ବ୍ରାହ୍ମଣ ସେ ବିଷ୍ଣୁଦୂତଙ୍କର ପାଦରେ ସେ ପ୍ରଣାମ କରିଛନ୍ତି ଏବଂ ବିଷ୍ଣୁଦୂତ ସେ ଧର୍ମଦତ୍ତ ବ୍ରାହ୍ମଣଙ୍କୁ ଶୁଣାଇଛନ୍ତି କାର୍ତ୍ତିକ ବ୍ରତ ଏବଂ ତୁଳସୀ ସେବନର ବା ତୁଳସୀ ପୂଜାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଏବଂ ସେ ପୂର୍ଣ୍ଣ ସମ୍ପର୍କରେ ଏବଂ ତୁଳସୀ କିଭଳି ଭାବରେ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ସେ ସମ୍ପର୍କରେ ଏଇ ଯେଉଁ ବିଷ୍ଣୁଦୂତମାନେ ସେ କାଞ୍ଚି ନରପତି ଚୋଳ ଚକ୍ରବର୍ତ୍ତୀ ଏବଂ ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣଙ୍କ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ଯେଉଁ ବିଷ୍ଣୁ ଭକ୍ତ ରାଜା ଥିଲେ ଚୋଳ ଚକ୍ରବର୍ତ୍ତୀ ଏବଂ ବିଷ୍ଣୁ ସେବା ସହିତ ସେ ପ୍ରଜାମାନଙ୍କୁ ମଧ୍ୟ ସେ ସୁଖରେ ପାଳନ କରୁଥିଲେ ଏବଂ ତାଙ୍କର ସେ ସମୁଦ୍ର କୂଳରେ ସେ ଏକ ବିଷ୍ଣୁଙ୍କର ମନ୍ଦିର ନିର୍ମାଣ କରି ସେଠାରେ ସେ ସୁବର୍ଣ୍ଣର ବିଷ୍ଣୁ ପ୍ରତିମା ମଧ୍ୟ ସେ ସେଥିରେ ସ୍ଥାପନ କରିଥିଲେ ଏବଂ ନାନାବିଧ ଦିବ୍ୟ ଅଳଙ୍କାର ଯେଉଁ ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ, ରୂପ, ହୀରା, ନୀଳା, ମଣି ମାଣିକ ଏସବୁ ଅଳଙ୍କାରରେ ସେ ଭଗବାନ ବିଷ୍ଣୁଙ୍କର ସୁବର୍ଣ୍ଣ ମୂର୍ତ୍ତିକୁ ସେ ସଜ୍ଜିତ କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ ବସ୍ତ୍ର, ପୁଷ୍ପ, ଗନ୍ଧ, ଚନ୍ଦନ ଦେଇ ସେ ନିତ୍ୟ ଭଗବାନ ବିଷ୍ଣୁଙ୍କର ସେ ସେବା କରିଥାନ୍ତି। ସେଇଭଳି ଭାବରେ ବହୁତ ଦିନ ସେ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲେ ଏବଂ ଦିନେ ଏକ ବ୍ରାହ୍ମଣ ତାଙ୍କ ରାଜ୍ୟରେ ଆସି ନିବାସ କରୁଥିଲେ ଏବଂ ସେଇ ଯେଉଁ ବ୍ରାହ୍ମଣଙ୍କର ନାମ ହେଉଛି, ସେ ହେଉଛନ୍ତି ବିଷ୍ଣୁ ଦାସ ଏବଂ ସେ ମଧ୍ୟ ଭଗବାନ ବିଷ୍ଣୁଙ୍କର ସେ ପରମ ସେବକ ଥିଲେ ଏବଂ ସେ ତୁଳସୀ ଦ୍ୱାରା ଭଗବାନ ବିଷ୍ଣୁଙ୍କର ମଧ୍ୟ ସେ ପୂଜା କରୁଥିଲେ। ଏଇ ବିଷ୍ଣୁ ଦାସ ବ୍ରାହ୍ମଣ ସେ ଦିନେ ଗଲେ ସକାଳେ ପ୍ରାତଃ କାଳରେ ସେ ରାଜା ଚୋଳ ଚକ୍ରବର୍ତ୍ତୀ ତାଙ୍କର ଯେଉଁ ମନ୍ଦିରକୁ, ଯେଉଁଠାରେ ସେ ଭଗବାନ ବିଷ୍ଣୁଙ୍କର ସୁବର୍ଣ୍ଣ ପ୍ରତିମା ସ୍ଥାପନ କରି ପୂଜା କରୁଛନ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରିଛନ୍ତି, ସେଇ ଯେଉଁ ମନ୍ଦିରକୁ ସେ ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ହାତରେ ସେ ଅନେକ ପ୍ରକାରର ତୁଳସୀ, ଯେଉଁ ତୁଳସୀ ପତ୍ର ଏବଂ ଯେଉଁ ତୁଳସୀ ପୁଷ୍ପ ଏସବୁ ହାତରେ ନେଇ ସେ ସେଇ ମନ୍ଦିରକୁ ସେ ଗଲେ ଏବଂ ସେ ବିଷ୍ଣୁ ପ୍ରତିମାକୁ ଦେଖି ସେ ବହୁତ ଆନନ୍ଦିତ ହେଲେ ଏବଂ ସେଇ ଯେଉଁ ସୁନାର ପ୍ରତିମାକୁ ସେ ତୁଳସୀ ଦ୍ୱାରା, ତୁଳସୀ ପତ୍ର ଏବଂ ତୁଳସୀ ପୁଷ୍ପ ଦ୍ୱାରା ତାକୁ ସୁନ୍ଦର ଭାବରେ ସଜେଇ ଦେଲେ। ତାପରେ ରାଜା ଯେତେବେଳେ ଆସିଲେ ଚୋଳ ଚକ୍ରବର୍ତ୍ତୀ, ସେ ଯେତେବେଳେ ଦେଖିଲେ ତାଙ୍କର ଯେଉଁ ଅଳଙ୍କାରରେ ସଜ୍ଜିତ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ସେ ତୁଳସୀ ଦ୍ୱାରା ଢାଙ୍କି ହୋଇଯାଇଛି, ଏହା ଦେଖିବା ପରେ ରାଜା ସେ ବିଷ୍ଣୁ ଦାସ ଉପରେ ବିରକ୍ତ ହେଲେ ଏବଂ ବିଷ୍ଣୁ ଦାସକୁ ବିରକ୍ତ ହୋଇ ତାଙ୍କୁ ଏଇଭଳି ଅନେକ ମଧ୍ୟ ତିରସ୍କାର କରିବାକୁ ଲାଗିଲେ ଯେ ତୁମେ ଜାଣିନାହ ବିଷ୍ଣୁଙ୍କର ପୂଜା, ବିଷ୍ଣୁ ଭଗବାନ ବିଷ୍ଣୁ ସେ ସୁବର୍ଣ୍ଣ ପ୍ରିୟ, ଅଳଙ୍କାର ପ୍ରିୟ, ତାଙ୍କୁ ତୁମେ ତୁଳସୀରେ ଢାଙ୍କି ଦେଇ ତାଙ୍କୁ ଅପମାନିତ କରିଛ, ବିଷ୍ଣୁଙ୍କୁ ଅସମ୍ମାନ କରିଛ, ତାଙ୍କର ଯେଉଁ ମୂର୍ତ୍ତିକୁ ତୁମେ ଢାଙ୍କି ଦେଇ ପୂଜାରେ ତାଙ୍କର ମାନେ ତ୍ରୁଟି କରିଛ। ଏଇଭଳି ଭାବରେ ତାଙ୍କୁ ଯେତେବେଳେ ତିରସ୍କାର କଲେ, କିନ୍ତୁ ବିଷ୍ଣୁ ଦାସ ମଧ୍ୟ ସେ ମଧ୍ୟ ଯୁକ୍ତି କରିଛନ୍ତି ଯେ ମୋର ଗୁରୁଙ୍କ ଠାରୁ ମୁଁ ତ ଶୁଣିଛି ଏବଂ ସାଧୁସନ୍ଥଙ୍କ ଠାରୁ ଯେ ଭଗବାନ ବିଷ୍ଣୁ ତୁଳସୀ ପ୍ରିୟ। କିନ୍ତୁ ରାଜା ଏକଥାକୁ ବିଶ୍ୱାସ କଲେ ନାହିଁ। ରାଜା ସେ ବିଷ୍ଣୁଙ୍କର ଯେ ଅଳଙ୍କାର ପ୍ରିୟ ବୋଲି କହିବାକୁ ଲାଗିଲେ, କିନ୍ତୁ ବିଷ୍ଣୁ ଦାସ କହିବାକୁ ଲାଗିଲେ ଯେ ଭଗବାନ ତୁଳସୀ ପ୍ରିୟ। ଏଇଭଳି ଭାବରେ ଦୁଇ ଜଣଙ୍କ ଭିତରେ ଯେତେବେଳେ କଥା ଚାଲିଲା, ସେତେବେଳେ ଏହାର ଯେଉଁ ସତ୍ୟତା ପ୍ରମାଣ କରିବା ନିମନ୍ତେ ସେମାନେ ନିଷ୍ପତ୍ତି ନେଲେ ଗୟା ତୀର୍ଥରେ ଥିବା, ଗୟା ତୀର୍ଥରେ ନିବାସ କରିଥିବା ଗୁରୁ ମୁଦ୍ଗଲ ଋଷିଙ୍କ ପାଖକୁ ଯାଇ, ଯେଉଁ ଗୁରୁ ମୁଦ୍ଗଲ ଋଷି ସେ ଗୟା ତୀର୍ଥରେ ଅଛନ୍ତି, ସେଠାରେ ସେ ଯଜ୍ଞ କରୁଛନ୍ତି, ସେଇଠାକୁ ଦୁହେଁ ଯିବା ପାଇଁ ସ୍ଥିର କଲେ। ତାପରେ ସେଇ ଯେଉଁ ଋଷି ସେ ତାଙ୍କର ଯେଉଁ ଶିଷ୍ୟମାନଙ୍କ ସହିତ ସେ ଗୟା ତୀର୍ଥରେ ଏକ କୁଟୀରରେ ସେ ନିର୍ମାଣ କରି ସେଇଠାରେ ସେ ଯଜ୍ଞ କରୁଥିଲେ। ବ୍ରାହ୍ମଣ ବିଷ୍ଣୁ ଦାସ ସେ ପ୍ରଥମେ ଗୟା ତୀର୍ଥକୁ ଗଲେ, ତାପରେ ଗୟା ତୀର୍ଥରେ ଏକ କୁଟୀରରେ ରହି ସେ ରହିଲେ ଏବଂ ତା ପରଦିନ ସେ ଯିବେ ଯେଉଁ ମୁଦ୍ଗଲ ଋଷିଙ୍କ ପାଖକୁ ଯିବେ, ତାଙ୍କର ଆଶ୍ରମକୁ ଯିବେ ଏବଂ ସେଠାରେ ପହଞ୍ଚିବେ, ରାଜା ମଧ୍ୟ ପହଞ୍ଚିବେ। ତେଣୁ ଯେତେବେଳେ ସେ ଦେଖିଲେ, ତା ପରଦିନ ଯାଇ ଯେତେବେଳେ ଦେଖିଲେ ଯେ ମୁଦ୍ଗଲ ଋଷି ସେ ଅନେକ ଶିଷ୍ୟମାନଙ୍କ ସହିତ ସେଇଠାରେ ସେ ଯଜ୍ଞ କରୁଛନ୍ତି, ଆଶ୍ରମରେ ଯଜ୍ଞ କରୁଛନ୍ତି ଏବଂ ତାଙ୍କର ଆଶ୍ରମ ଚାରିପଟେ ତୁଳସୀ ବୃକ୍ଷ ରୋପଣ ହୋଇଛି ଏବଂ ତାର ମଧ୍ୟ ସେମାନେ ସେବା ଯତ୍ନ, ତୁଳସୀ ବୃକ୍ଷର ସେବା ଯତ୍ନ କରୁଛନ୍ତି ଏବଂ ସେଇଠାରେ ମଧ୍ୟ ରାଜା ଚୋଳ ମଧ୍ୟ ସେଇଠାରେ ଉପସ୍ଥିତ ହେଲେ, ଚୋଳ ଚକ୍ରବର୍ତ୍ତୀ ଏବଂ ବିଷ୍ଣୁ ଦାସ ମଧ୍ୟ ସେଇଠାରେ ମଧ୍ୟ ଉପସ୍ଥିତ ହେଲେ ମୁଦ୍ଗଲ ଋଷିଙ୍କର ଏବଂ ସେ ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ ଏବଂ ତାପରେ ସେ ଯଜ୍ଞ ଦେଖିଲେ। ଏଇଟା ହେଲା ଯେଉଁ ଅଷ୍ଟାଦଶ ଅଧ୍ୟାୟର ଏଇ ଯେଉଁ ବିଷୟବସ୍ତୁ। ଏଥର ଆମେ ବହି ପାଠ କରିବା। ନାରଦ ଉବାଚ, ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି, ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ, ଉଠି କପାଳେ କର ଦେଇ ବୋଇଲେ ଶୁଣି ମାଗୋ ସାଇଁ। ପ୍ରାଣୀ ସୁଗତି ଅର୍ଥେ ବହି ଷଡ଼ ପ୍ରକାରେ ଧର୍ମ କହି, ଯଜ୍ଞାଦି ଦାନ ତୀର୍ଥବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଡ଼ ଗୁଣେ।
ଯେ କରେ ସାତ୍ତ୍ୱିକ ଲକ୍ଷଣେ, ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ। ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳ୍ମଷ ନ ରହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ, କଳହ ନାମେ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା, ତୁମ୍ଭେ ସର୍ବଜ୍ଞ ପୂର୍ଣ୍ଣ ଆତ୍ମା। ଆଉ କି ଦେଖିଅଛ କାହିଁ, ତୁଳସୀ ଘେନି ତପଦାହୀ। ସଂସାରୁ ଯାଇଛନ୍ତି ତରି, ତୁଳସୀ ବୃକ୍ଷ ସେବା କରି। ଏକଥା ଦେଖିଥିଲେ କହ, ମୋର ସଂଶୟ ମନୁ ଦହ। ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ। ତୁଳସୀ ମହିମା ଯେମନ୍ତ, କହିବା ତହିଁର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନରପତି, ନାମ ତା ଚୋଳ ଚକ୍ରବର୍ତ୍ତୀ। ବିଷ୍ଣୁ ଭକତ ପଣେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ଯାବତ ଅରଜଇ ବିତ୍ତ, ତାବତ ଧର୍ମ ଥାଇ ଚିତ୍ତ। ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତ୍ତେ। ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା। ପାଷାଣେ ଦେଉଳ ତୋଳାଇ, ପାରୁଶେ ପୋଖରୀ ଖୋଳାଇ। ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ। ଗଢ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା। ପ୍ରାସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି। ନବୀନ ରତ୍ନ ହୀରା ନୀଳା ମାଣିକ ମୁକୁତା ପୋହଳା। ବୈଦୁର୍ଯ୍ୟ ପଦ୍ମ ରାଗମଣି ମର୍କତ ରତ୍ନ ଆଦି ଆଣି। ମଣ୍ଡଣି କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାନା ରଙ୍ଗେ। ବିବିଧ ଉପହାର ବାଢ଼ି ପୂଜା କରଇ ସ୍ତୁତି ପଢ଼ି। ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀହରି ସମୀପେ। ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗଇ ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ପ୍ରକାଶ ହୁଅ ସର୍ବହୃଦେ, ମୋ ମନ ରହୁ ତୁମ୍ଭ ପାଦେ। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତେ କେତେ କାଳ ଗଲା, ଦିନେ ଏମନ୍ତ କୃତ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ। ଦଶମ ତିଥି ନିଶି ଶେଷେ, ଦଶମ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତଃ କାଳେ ପ୍ରବେଶ ହେଲେ ଦେବ ଆଡ଼େ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ତୋଳ ଭରି। ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ ବେଶ ତାହାକୁ ହୋଇଲା ଅଦୃଶ। ତୁଳସୀ ଦଳେ ବିଷ୍ଣୁ କେଶ ତାହାଙ୍କୁ ହୋଇଲା ଅଦୃଶ। ତା ଦେଖି କ୍ରୋପେ ନୃପବର ବିପ୍ରଙ୍କୁ କରଇ ଧିକ୍କାର। ବୋଇଲା, ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି? ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲୁ ତୋର ଦୋଷ, ଆଉ ବୋଲିବୁ ଅବା କିସ? ରାଜା ବଚନ ବିପ୍ର ଶୁଣି ସଧୀରେ କହୁ ଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି। ଦ୍ରବ ସଞ୍ଚିବ ଶୁଦ୍ଧ ଚିତ୍ତେ, ସାତ ସମୁଦ୍ର ଜଳ ଯେତେ। ଅର୍ଘ ନିମନ୍ତେ ଯେତେ କ୍ଷୀର, ମେରୁ ସମାନେ ଅଳଙ୍କାର। ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ। ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଢ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ବିଧି।
ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି। ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜିବ ହରଷେ। ତିଳେ ହୋଇବ ଯେତେ ଧର୍ମ ତୁଳସୀ ଦଳେ ନୋହେ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ଯାହା ଦେବ ବିଷ୍ଣୁ ଶିରେ ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି ବିଧାତା ସର୍ବଶାସ୍ତ୍ରେ ଲିହି। ଈଶ୍ୱର ମୋହି ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ ଏ କଥା ନୋହେ ମିଛ, ତୁ ରାଜା ଗୁରୁଦ୍ୱାରେ ପୁଛ। ଏମନ୍ତ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ। ତୁ ବିପ୍ର ନିଶ୍ଚେ ବଡ଼ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ। କିଏ ଏହା ଶଙ୍କା କରିପାରି, ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ରୋପି ଆପେ ବୋଲାଉ ଅଛୁ ତପି। ଆପଣା ଗୁଣ କହୁ ବନ୍ଦି ମୋର ଅଶେଷ ଧର୍ମ ନିନ୍ଦି। ଏକଥା ପ୍ରଚ୍ଛନ୍ନ ବୁଝିବା, ଚାଲ ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦୁଗଲ ଋଷି ସର୍ବଦା ଗୟା ତୀର୍ଥବାସୀ। ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ। ଯାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗୟା ନଦୀ ତଟେ। ସେଠାରେ ଧର୍ମ କର୍ମ ବିଧି ପ୍ରଚ୍ଛନ୍ନ ହେଉଅଛି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ। କିଏ ଏଥେ ଗୁରୁ ଲଘୁ ଅବା ବିପ୍ରଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି। ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥ ବାହି। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ଘୋର ଦକ୍ଷିଣ କୂଳ ବନ ଘୋରେ। ବହୁତ ଶିଷ୍ୟଗଣ ତୁଲେ ଯଜ୍ଞ କରନ୍ତି ମୁଦୁଗଲେ। ବହୁତ ସମ୍ଭାର ଭିଆଇ ନିରତେ ଅନ୍ନଦାନ ଦେଇ। ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳା ପୁର। ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି। ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ। ଏ ଧର୍ମମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚଉକତି। ଯେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞସ୍ଥାନ ଦେଖି ରାଜା ସହିତେ ଚିତ୍ତେ ସୁଖୀ। ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ। ସକଳ ଲୋକ ଚିନ୍ତ ହରି ଭବସାଗରୁ ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳ ରାଜା ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟାଦଶ ଅଧ୍ୟାୟ। ତେଣୁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ଅଷ୍ଟାଦଶ ଅଧ୍ୟାୟର ଯେଉଁ ବହି ପାଠ ଏବଂ ବର୍ଣ୍ଣନା ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଆଲୋଚନାଟି ବା ଏଇ ଯେଉଁ ଭଗବାନଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ପରବର୍ତ୍ତୀ ଆସନ୍ତାକାଲି ଯେଉଁ ଊନବିଂଶ ଅଧ୍ୟାୟର ଯେଉଁ ବିଷୟବସ୍ତୁ କ'ଣ ରହିଛି, ତା'ର ସାରାଂଶ ପାଠ କରିବା ଏବଂ ବହି ପାଠ ମଧ୍ୟ କରିବା। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।